କାଲିର ସନ୍ଧ୍ୟାବେଳେ ମୁଁ ଯାଇଥିଲି ସିଲଭର ସିଟି ବୋଟ୍ କ୍ଲବ୍, ଯେଉଁଟାକି ଆମର ମହାନଦୀର କୂଳେ କୂଳରେ ଅବସ୍ଥିତ, ଆମର ବାଲିଯାତ୍ରା ପଡ଼ିଆର ସବୁ ପାଣି ଭିତରେ ଥାଏ। ପାଣି ଯେହେତୁ ପୁରା ବଢ଼ିଯାଇଛି, ଉପରକୁ ପଳେଇ ଆସିଛି, ସେଗୁଡ଼ା ସବୁ ଉଠେଇ ଦେଇଛନ୍ତି। ଲୋକ ସବୁ ଏଠି ବୋଟିଂ କରନ୍ତି ଏଇ ଜାଗାରୁ। ତ ଗେଟ୍ ବି ସିଲ୍ କରିଦିଆଯାଇଛି, ବନ୍ଦ କରିଦିଆଯାଇଛି, ଯେହେତୁ ପାଣି ଅଧିକ ହେଇଛି, କାହାକୁ ଛାଡ଼ୁନାହାନ୍ତି। ଏରିଆ ବର୍ତ୍ତମାନ ହେଇଯାଇଛି ଅଧିକ ପାଣି ଯୋଗୁଁ। ତ ବର୍ତ୍ତମାନ ମୁଁ ବୁଲୁ ବୁଲୁ ଠିକ୍ ସେଇ ସମୟରେ ନଜର ପଡ଼ିଲା ଏକ ଛୋଟ ବିଲେଇ ଉପରେ। ଦେଖନ୍ତୁ, ଛୋଟ ଟାଇଗର ମୋତେ ଦେଖିକି କେମିତି ଦୌଡ଼ିଲା। ମୁଁ ଗଲି ତା ପାଖକୁ ଭିଡ଼ିଓ କରିବା ପାଇଁ, ସେ କେମିତି ଦୌଡ଼ୁଛି ଆପଣମାନେ ଦେଖନ୍ତୁ। ସେ ଡରିଗଲା ପୁରା।
Tiger, tiger, tiger.
ଠିକ୍ ରେଷ୍ଟୁରାଣ୍ଟର ପଛପଟେ ଥିଲା ଛୋଟମାନଙ୍କ ପିଲାମାନଙ୍କ ପାଇଁ ଖେଳିବାକୁ କିଛି ଦୋଳି ଆଉ ପାର୍କ ଟାଇପ୍ର ଥିଲା। ଆଗରୁ ଫାଷ୍ଟ ଟାଇମ୍ ଯେଉଁ ଯାଇଥିଲି ସେତେବେଳେ ନଥିଲା, ଏବେ ନୂଆ ନୂଆ ଲାଗିଯାଇଛି ଦୋଳି ପିଲାମାନଙ୍କର ମନୋରଞ୍ଜନ ପାଇଁ। ପିଲାମାନେ ଚାହିଁଲେ ସେଇଠି ଦୋଳି ବି ଖେଳିପାରିବେ ଆଉ ନିଜେ ଆନନ୍ଦ ଉଠାଇ ପାରିବେ ଏହାର। ଲୋକମାନେ ଫ୍ୟାମିଲି ସହିତ ସବୁ ଏଠି ବୁଲିବାକୁ ଆସନ୍ତି। ଜାଗାଟି ବହୁତ ସୁନ୍ଦର, ବହୁତ ମନୋରମ ମଧ୍ୟ। ଦିନବେଳେ ଦେଖିଲେ ତା ଦୃଶ୍ୟ ଆହୁରି ସୁନ୍ଦର ଲାଗିବ। ନଈର ଯେଉଁ ଦୃଶ୍ୟ, ତା କୂଳରେ, ନଈର ମହାନଦୀର କୂଳେ କୂଳେ ଏଇଟା ପୁରା ହେଇଛି ନା ପାର୍କଟା, ବହୁତ ସୁନ୍ଦର ଲାଗିବ। ଆପଣମାନେ ଦିନରେ ଯାଇକି ଦେଖିପାରିବେ। ଦେଖନ୍ତୁ କେମିତି ଗୋଲାପ ଫୁଲ ଲାଗିଛି ସବୁ, ଗୋଲାପ ଫୁଲ କେତେ ସୁନ୍ଦର ଲାଗୁଛି। ଏଠିକି ଯିବା ପାଇଁ, ପାର୍କକୁ ଯିବା ପାଇଁ ଆପଣଙ୍କୁ ଫାଷ୍ଟ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଏଣ୍ଟ୍ରି ଫିସ୍ ଆପଣଙ୍କୁ 20 ଟଙ୍କା ଲେଖା ଦେବାକୁ ପଡ଼ିବ। ଯଦି ବାଇକ୍ ନେଉଛନ୍ତି 10 ଟଙ୍କା। ଆଉ କାର୍ କଥା ତ କହିପାରିବିନି, ମୁଁ ଜାଣିନି, ମୁଁ ତ ବାଇକ୍ ନେଇକି ଯାଇଥିଲି। ତ ଏଠି ଯେଉଁ ରେଷ୍ଟୁରାଣ୍ଟ ଅଛି, ଆପଣ ଯେଉଁ ଟିକେଟ୍ କରିବେ, ଯେଉଁ 20 ଟଙ୍କା ମୂଲ୍ୟ, ଆପଣ ସେ ଟିକେଟ୍ ମୂଲ୍ୟର ଯେତେଟା ଟିକେଟ୍ କରିବେ, ସେ ଟିକେଟ୍ ମୂଲ୍ୟରେ ଆପଣ ଖାଦ୍ୟ ଆଣିପାରିବେ ଆଉ ନହେଲେ କୋଲ୍ଡ଼ ଡ୍ରିଙ୍କସ୍ ଆପଣ ଯାହା ବି ଆଣିପାରିବେ, ସେଇ ଯେତିକି ଆପଣ ଟିକେଟ୍ ଦେଇକି ଏଣ୍ଟ୍ରି କରିବେ। ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଗଲା ମୋର ଆସିବାର, ମୁଁ ରିଟର୍ଣ୍ଣ କରୁଛି। ରିଟର୍ଣ୍ଣ କଲାବେଳେ ଲାଇଟ୍ର ଦୃଶ୍ୟ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ଯିବା ଆମେ ବାହାରକୁ। ପାଖାପାଖି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି, ରାତି 9ଟା ପର୍ଯ୍ୟନ୍ତ ଖୋଲା ରହୁଛି ଏଇ ପାର୍କଟି, ଆମର ସିଲଭର ସିଟି ବୋଟ୍ କ୍ଲବ୍। ଯେଉଁମାନେ ଯିବାକୁ ଚାହୁଁଛନ୍ତି, ଆମର ଠିକ୍ ବାରବାଟୀର ଯିବା ପୂର୍ବରୁ, ଯଦି ଆପଣ ଜୋବ୍ରା ଯାଉଛନ୍ତି, ଠିକ୍ ବାରବାଟୀ ପୂର୍ବରୁ ପଡ଼ିବ ଡାହାଣ। ଯଦି କିଏ ବାରବାଟୀ ସାଇଡ଼ରୁ ଆସୁଛନ୍ତି, ତ ବାରବାଟୀ କ୍ରସ୍ କଲା ପରେ, ପାଖାପାଖି 200-300 ମିଟର କ୍ରସ୍ କରିକି ଆସିଲା ପରେ ବାଁ ପଟେ ପଡ଼ିବ ଆମର ସିଲଭର ସିଟି ବୋଟ୍ କ୍ଲବ୍। ଲେଖା ବି ହେଇଥିବ ଆରୋ ମାର୍କ, ଆପଣ ଦେଖି ବା ଜାଣିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଭିଡ଼ିଓଟି କିଛି କାମରେ ଆସିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।
ଦେଖାହେବ ପୁଣି ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର।